ସୁନାବେଡ଼ାସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡରେ କାର୍ଯ୍ୟରତ ଶ୍ରୀଯୁକ୍ତ କୋମଲି ଦ୍ୱାଲା ନିଜର ଜନ୍ମଦିନକୁ ଅନାଥ ପିଲାମାନଙ୍କ ଗହଣରେ ପାଳନ କରିଛନ୍ତି। ସୂଚନା ଅନୁଯାୟୀ, ଶ୍ରୀ ଦ୍ୱାଲା 10 ବର୍ଷ ହେଲା ହିଏଲ୍ରେ ମ୍ୟାନେଜର ଭାବରେ ସୁଖୋଇ ବିମାନ ବିଭାଗରେ କାର୍ଯ୍ୟରତ। ତାଙ୍କର ଭଉଣୀ କୋମଲି ହସମତଙ୍କର ପରାମର୍ଶରେ ସେ ତାଙ୍କର ଜନ୍ମଦିନକୁ ଡୁମୁରିସ୍ଥିତ ସାଲମ ଶିଶୁ ବିକାଶ କେନ୍ଦ୍ରରେ ଥିବା ଅନ୍ତେବାସୀଙ୍କ ଗହଣରେ ନିଜ ପତ୍ନୀ ଶ୍ରୀମତୀ ଡକ୍ଟର ଶର୍ମିଳାଙ୍କ ସହିତ ପାଳନ କଲେ। ଉକ୍ତ କେନ୍ଦ୍ରର ପରିଚାଳକ ଶ୍ରୀ ପ୍ରତାପ କୁମାର ପ୍ରଧାନ ଓ ନିର୍ଦ୍ଦେଶକ ଶ୍ରୀ ଈଶ୍ୱର ଦତ୍ତ ଏପରି ଏକ ଉଦ୍ୟମ ପାଇଁ ଶ୍ରୀ ଦ୍ୱାଲାଙ୍କର ପ୍ରଶଂସା କରିଥିଲେ। ଏହି ଶିଶୁ ବିକାଶ କେନ୍ଦ୍ର 2003 ମସିହାଠାରୁ ଅବିଭକ୍ତ କୋରାପୁଟ ଅଞ୍ଚଳରେ ଅନାଥ ଶିଶୁମାନଙ୍କର ସେବାରେ ନିୟୋଜିତ। ଜିଲ୍ଲା ଶିଶୁ ମଙ୍ଗଳ ସମିତି ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ମିଳିତ ଉଦ୍ୟମରେ ଏହି ଆଶ୍ରମରୁ 100ରୁ ଉର୍ଦ୍ଧ୍ୱ ପିଲାମାନେ ରାଜ୍ୟରେ ଓ ରାଜ୍ୟ ବାହାରେ ଯାଇ ନିଜର ଭବିଷ୍ୟତ ଉଜ୍ଜଳ କରିଛନ୍ତି। ଶ୍ରୀ ଦ୍ୱାଲା ଏହି ଆଶ୍ରମର ସମସ୍ତ କର୍ମକର୍ତ୍ତା ଓ ପିଲାମାନଙ୍କ ଗହଣରେ ଜନ୍ମଦିନ ପାଳିଥିବାରୁ ନିଜକୁ ଧନ୍ୟମନେ କରିଛନ୍ତି ଓ ଅନେକ ସହୃଦୟ ବ୍ୟକ୍ତିମାନଙ୍କର ସାହାଯ୍ୟ ଲୋଡ଼ିଛନ୍ତି, ଯେପରି ଅନାଥ ପିଲାମାନେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ସୁନାବେଡ଼ାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।